ବର୍ଷା ଦିନେ ଶୁଖିଲା ମହାନଦୀ, ଆଗକୁ ରାଜ୍ୟରେ ହେବ ଘୋର ଜଳ ସଙ୍କଟ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଏଭଳି ଆଶଙ୍କା କରିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। କଂଗ୍ରେସ କହିଛି କେନ୍ଦ୍ରର ଛତିଶଗଡ଼ ମୋହ ଓଡ଼ିଶା ପାଇଁ କାଳ ହେବାକୁ ଯାଉଛି। ବିଜେଡି କହିଛି ତଳମୁଣ୍ଡରେ 7ଟି ବ୍ୟାରେଜ ପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ସେପଟେ ଜୁଲାଇରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ 31ଟି ପ୍ରକଳ୍ପ କାମ ବନ୍ଦ କରିବାକୁ ଦେଇଥିବା ରାୟକୁ ମଧ୍ୟ କାୟମ ରଖିଛନ୍ତି।
ଅଗଷ୍ଟରେ ବି ଶୁଖିଲା ପଡ଼ିଛି ମହାନଦୀ। ଏ ଦୃଶ୍ୟ ହେଉଛି ମହାନଦୀ ନରାଜ ବ୍ୟାରେଜର। ଏହି ସମୟରେ ବ୍ୟାରେଜରେ 1,30,000 କ୍ୟୁସେକ୍ ପାଣି ରହିବା କଥା, କିନ୍ତୁ ଏବେ ଅଛି ମାତ୍ର 60ରୁ 65 ହଜାର କ୍ୟୁସେକ୍ ଜଳ। ଏହି ସମୟରେ ହୀରାକୁଦ ଭିତରକୁ 1.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବେଶ କରିବା କଥା, କିନ୍ତୁ ଏବେ ପ୍ରବେଶ କରୁଛି ମାତ୍ର 30ରୁ 40 ହଜାର କ୍ୟୁସେକ୍ ପାଣି। ଏଭଳି ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ତଥା ବିଜେପି ନେତା ବିଜୟ ମହାପାତ୍ର। ଆଗକୁ ସ୍ଥିତି ସାଂଘାତିକ ହେବା ଆଶଙ୍କା କରିବା ସହ ଏଥିପାଇଁ ଛତିଶଗଡ଼ ସରକାରଙ୍କ ବେପରୁଆ ବ୍ୟାରେଜ ନିର୍ମାଣକୁ ଦାୟୀ କରିଛନ୍ତି ସେ।
ଯାହା ଯାହା ଯୋଜନା କରିଛନ୍ତି ତାର ସମ୍ପୂର୍ଣ୍ଣ ଚିତ୍ର ଏପର୍ଯ୍ୟନ୍ତ ଦେଉନାହାନ୍ତି, ଲୁଚେଇକି ରଖୁଛନ୍ତି, କୋର୍ଟରେ ଅପଦସ୍ଥ ହେଉଛନ୍ତି, ଟ୍ରିବ୍ୟୁନାଲ ଗଠନ ମଧ୍ୟ ବିଳମ୍ବିତ ହେଉଛି। CWC ମୁଁ କହିଥିଲି ଯଦି ୱାଟର ସେୟାରିଂ ବାବଦରେ CWC intervention ନ କରେ ତେବେ ଆଜି ଯେଉଁ ଅବସ୍ଥା ହେଇଛି, ଅଗଷ୍ଟ ମାସରେ ନଈରେ ପାଣି ନାହିଁ, ଆହୁରି ଭୟଙ୍କର ଅବସ୍ଥା ଆଗକୁ ହେବ।
ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ପୁଣି ଥରେ ଛତିଶଗଡ଼ ପ୍ରକଳ୍ପ ନେଇ ହୋଇଛି ଶୁଣାଣି। 31ଟି ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବାକୁ ଜୁଲାଇରେ ଦେଇଥିବା ରାୟକୁ କାଏମ ରଖିଛନ୍ତି ଟ୍ରିବ୍ୟୁନାଲ। ଆସନ୍ତା ଅକ୍ଟୋବର 25 ତାରିଖରେ ହେବ ଶୁଣାଣି। ସେପଟେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଦାୟର କରିଥିବା ମାମଲାରେ କେନ୍ଦ୍ର ସରକାର ଜବାବ ଦାଖଲ କରୁନାହାନ୍ତି। ଫଳରେ ଓଡ଼ିଶା ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି। ଏଭଳି ସ୍ଥିତିରେ ଜଳ ସଙ୍କଟ ଦୂର କରିବାକୁ ତଳମୁଣ୍ଡରେ ଆଉ 7ଟି ବ୍ୟାରେଜ କରିବାକୁ ସରକାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିବା କହିଛି ବିଜେଡି। କଂଗ୍ରେସ ଅଭିଯୋଗ କରି କହିଛି ଛତିଶଗଡ଼ ସରକାରଙ୍କ ମୋହ ଓଡ଼ିଶାକୁ କାଳ ହେବାକୁ ଯାଉଛି। ବିଜେପି କହିଛି କେନ୍ଦ୍ର ସରକାର ସବୁ ରାଜ୍ୟକୁ ସମାନ ଦୃଷ୍ଟି ଦେଉଛନ୍ତି।
କି କେନ୍ଦ୍ର ଯେଉଁ ଟାଲଟୁଲ ନୀତି ଆଦ ସ୍ପଷ୍ଟ ହୋଇଯାଉଛି, ସେ ଛତିଶଗଡ଼ ରାଜ୍ୟ ସରକାର ରାଜନୈତିକ ସ୍ୱାର୍ଥକୁ ଦେଖିକି ଓଡ଼ିଶାର ନ୍ୟାଯ୍ୟ ସ୍ୱାର୍ଥଟାକୁ ଅଣଦେଖା କରୁଛନ୍ତି। ସେ ଅଲରେଡ଼ି ଖସଡ଼ା ପ୍ରସ୍ତୁତ ହେଉଛି ପାଖାପାଖି 5ରୁ 7 ଖଣ୍ଡ ବ୍ୟାରେଜ ନିର୍ମାଣ କରିବା ପାଇଁ ତଳମୁଣ୍ଡରେ, ଏବଂ ଯେଉଁଠି ସମ୍ଭବପର ହୋଇପାରିବ, ମାନେ ମିଡ଼ିୟମ୍ ହେଉ ବା ମେଜର ହେଉ ବା ମାଇନର ହେଉ, ଏସବୁ ପ୍ରକଳ୍ପକୁ ମଧ୍ୟ ଗୁରୁତ୍ୱ ସହ ରାଜ୍ୟ ସରକାର ବିଚାରକୁ ନେଇଛନ୍ତି।
ଗାଧେଇବା ପିଇବା ପାଣି ମଧ୍ୟ ମିଳିବନି, ଏଭଳି ପରିସ୍ଥିତି ସୃଷ୍ଟି କରୁଛି ଛତିଶଗଡ଼ ଓଡ଼ିଶା ପାଇଁ। ଏବଂ ନବୀନ ବାବୁ ଯେମିତି 16 ବର୍ଷରେ ନିରୋ ପିଆନୋ ବଜାଉଥିଲା ଯେତେବେଳେ ଜଳୁଥିଲା ରୋମ ସହର, ଠିକ୍ ସେଭଳି 16 ବର୍ଷ ଇଏ ନୀରବ ରହିଗଲେ, ଜାଣିପାରିଲେନି ସେଠି ଛତିଶଗଡ଼ରେ କ'ଣ ହେଉଛି।
ଯେଉଁଗୁଡ଼ିକ ଜଳଭଣ୍ଡାର ଥିଲା ତାକୁ ପୋତି ଦେଇକରି ଘର ତିଆରି କରିଦେଲେଣି, ନଦୀ ନାଳ ବନ୍ଦ କରିଦେଇଗଲେଣି। ସୁତରାଂ ଗ୍ରାଉଣ୍ଡ ୱାଟରଟା ଚାର୍ଜ ହେବା ପାଇଁ ସରକାର କିଛି ବ୍ୟବସ୍ଥା କରୁନାହାନ୍ତି। ସୁତରାଂ ଛତିଶଗଡ଼ ସରକାର ଯଦି ଦୋଷୀ ହେବେ ସେ ଦଣ୍ଡ ପାଇବେ, କେନ୍ଦ୍ର ସରକାର ତାକୁ କାହିଁକି ଅଟକାଇବେ? କେନ୍ଦ୍ର ସରକାରଙ୍କର ଦୃଷ୍ଟି ସମଦୃଷ୍ଟି ଅଛି, ସମଗ୍ର ଭାରତବର୍ଷ ତାଙ୍କର।
ଶିଳ୍ପକୁ ପାଣି ଦେବାକୁ ଛତିଶଗଡ଼ ସରକାର କରିଛନ୍ତି 80ରୁ ଅଧିକ ପ୍ରକଳ୍ପ। ଏଥିପାଇଁ ମହାନଦୀର 21 ମିଲିୟନ ଏକର ଫୁଟ ପାଣି ବ୍ୟବହାର କରିବାକୁ ଛତିଶଗଡ଼ କରିଛି ଯୋଜନା। ଏଭଳି ସ୍ଥଳେ ଓଡ଼ିଶାର ଜୀବନରେଖା ମହାନଦୀ ଯେ ଏବେଠୁ ଛତିଶଗଡ଼ କବ୍ଜାରେ ତାହା ସ୍ପଷ୍ଟ ବାରି ହୋଇପଡୁଛି। କଟକରୁ ଅଜୟ ଦାସ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମପ୍ରସାଦ ସାମଲଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.